ଠିକ୍ ଅଛି ମା, ଯଦି ପୂଜା କଲେ ଆପଣଙ୍କୁ ଶାନ୍ତି ଲାଗିବ ତାହେଲେ ମୁଁ ନିଶ୍ଚୟ ଯିବି।
କିନ୍ତୁ ତତେ ରୂପମର ରାଣ, ତୁ ଏକଥା କାହା ଆଗରେ ବି କହିବୁନି। ରୂପମ, ଜେଜେମା କି ତୋ ବାପାଙ୍କ ଆଗରେ, କାହା ଆଗରେ ବି କହିବୁନି।
କିନ୍ତୁ ମା, ମୁଁ ରୂପମଙ୍କ ଆଗରେ ପ୍ରତିଜ୍ଞା କରିଛି, ତାଙ୍କ ଆଗରେ କେବେ ବି ମିଛ କଥା କହିବିନି। ମୁଁ ମୋ ପ୍ରତିଜ୍ଞା କେମିତି ଭାଙ୍ଗିଦେବି ମା?
ମୁଁ ତତେ ରୂପମ ଆଗରେ ମିଛ କହିବା ପାଇଁ କହୁନି, ଖାଲି ଏତିକି କହୁଛି, କାଲି ସକାଳ ହେବା ଆଗରୁ ଏ ପୂଜା ବିଷୟରେ ତୁ କାହାକୁ ବି କହିବୁନି। ବାସ୍ ଏତିକି। ମୁଁ ଆଉ ତତେ କିଛି ବି କରିବାକୁ ବାଧ୍ୟ କରୁନି। ତୁ ଏ ପୂଜା ତୋର ଆଉ ରୂପମର ଭବିଷ୍ୟତକୁ ରକ୍ଷା କରିବା ପାଇଁ କରୁଛୁ।
ମା,
ମୁଁ ଗୁରୁଦେବଙ୍କୁ ବିଶ୍ୱାସ କରେ ଆଉ ତାଙ୍କର ନିର୍ଦ୍ଦେଶ ଅନୁସାରେ ଏ ପୂଜା କରିବା ନିହାତି ଦରକାର। ତୁ ମୋତେ ପ୍ରତିଜ୍ଞା କର, ପ୍ରତିଜ୍ଞା କର ତାରିଣୀ।
ହରି ଓମ୍। ତାହେଲେ ତାରିଣୀ ତମ କଥାରେ ରାଜି ହେଲାନି, ଏଇଆ ତ? ସେ କୌଣସି ଗୋଟେ ବାହାନା ଦେଖେଇ ଏ ପରିସ୍ଥିତିରୁ ଖସିଯିବା ପାଇଁ ଚାହିଁଲା। ମୁଁ ଜାଣିଥିଲି, ଏ କଥା ମୋତେ ଭଲ ଭାବରେ ଜଣାଥିଲା ଯେ ସେ ତମକୁ ମନା କରିଦେବ ବୋଲି। କିନ୍ତୁ ମନେ ରଖ, ଏ କଥା ସେ ନିଜେ କହୁନି, ଏ କଥା ସେଇ ଅନ୍ଧାରର ଛାୟା କହୁଛି, ଯିଏ ତା ଭିତରେ ଅସ୍ପଷ୍ଟ ଦେଖାଯାଉଛି। ସେ ମନା କରିଦେଲା ଏ ପୂଜାରେ ସେ ବସିବନି ବୋଲି। ସେଇ ଛାୟା ଏସବୁ ଖେଳ କରୁଛି। ସେ ଚାହୁଁଛି ମୋ କବଳରୁ କେମିତି ଖସିଯିବ ବୋଲି, ଆଉ ସେଇଥିପାଇଁ ସେ ପୂଜାକୁ ଆସିବନି ବୋଲି ମନା କରିଦେଲା। ତମର କୌଣସି କଥାରେ ବି ସେ ରାଜି ହେଲାନି।
ନାଇଁ ଗୁରୁଦେବ, ସେ ରାଜି ହେଇଛି।
ଠିକ୍ ଅଛି, ମୁଁ ପ୍ରତିଜ୍ଞା କରୁଛି, ମୁଁ ଏ ବିଷୟରେ କାହାରିକୁ କହିବିନି। ଏମିତିକି କାଲି ସକାଳ ଯାଏଁ ରୂପମକୁ ବି ଜଣେଇବିନି। ଆଜି ରାତିରେ ମୁଁ ପୂଜା ପାଇଁ ଯିବି।
ଧନ୍ୟବାଦ ତାରିଣୀ, ତୁ ମୋ କଥାରେ ରାଜି ହେଇଗଲୁ, ସେଥିପାଇଁ ବହୁତ ଧନ୍ୟବାଦ। ତୁ ମୋ କଷ୍ଟ ବୁଝିଲୁ ଆଉ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲୁ। ଭଗବାନ ତୋର ମଙ୍ଗଳ କରନ୍ତୁ।
ଏଥିରେ ଧନ୍ୟବାଦ ଦେବାରେ କ'ଣ ଅଛି ନାନୀ? ଆମେ ତାର ଭଲ ପାଇଁ ପୂଜା କରୁଛେ।
ତୁ ସେମିତି କହନା କନିକା। ହଁ ତାରିଣୀ, ତୁ ଆଜି ସନ୍ଧ୍ୟା 7ଟାରେ ଆମ ଘରେ ଆସି ପହଞ୍ଚିବୁ। ଗାଧେଇ ସାରି ଗୋଟେ ସାଧା ଡ୍ରେସଟେ ପିନ୍ଧିବୁ ଆଉ ଦେହରୁ ସବୁ ଅଳଙ୍କାର କାଢ଼ିଦେବୁ।
କିନ୍ତୁ ଯାହା ପିନ୍ଧିଛି?
ସେ ସବୁ କାଢ଼ିଦେବୁ, କାହିଁକିନା ପୂଜା ସମୟରେ ତୋ ଦେହରେ ସୁନା, ରୂପା କି ହୀରା ଅଳଙ୍କାର କିଛି ବି ରହିବନି।
ଠିକ୍ ଅଛି ମା, ମୁଁ ସବୁ ଗହଣା କାଢ଼ିଦେବି, କିନ୍ତୁ ଏ ଚେନ୍ଟା ମୁଁ କାଢ଼ିବାକୁ ଚାହୁଁନି। ୟାକୁ ମୁଁ ପିନ୍ଧିବାକୁ ଚାହୁଁଛି।
ଏ ଚେନ୍? ଏ ଚେନ୍ କୋଉଠୁ ଆସିଲା? ତମେ ତ ଆଗରୁ ଏ ଚେନ୍ ପିନ୍ଧି ନଥିଲ। ତ ଆଗରୁ କେବେ ଦେଖିନି। ତମର ଏମିତି ଗୋଟେ ଚେନ୍ ଥିଲା?
ନାଇଁ, ମାନେ
ତମ ପାଇଁ ଏ ଚେନ୍ଟା ଏମିତି କ'ଣ ହେଇଗଲା ଯେ ତମେ ତାକୁ ବେକରୁ କାଢ଼ିବାକୁ ଚାହୁଁନ? ଆମ ପୂଜାରେ ନିୟମ ଅଛି, ତମେ ଗହଣା ପିନ୍ଧି ପାରିବନି। ତମକୁ ଆମେ ମନା କଲା ପରେ ବି ତମେ କାହିଁକି ମାନୁନ?
ଏଇ ଚେନ୍ଟା ମୋତେ ରୂପମ ଦେଇଛନ୍ତି। ଏଇଟା ମୋ ପାଇଁ ବହୁତ ମୂଲ୍ୟବାନ। ୟାକୁ ମୁଁ କାଢ଼ିବାକୁ ଚାହୁଁନି।
ଓହୋ, ତାହେଲେ ରୂପମ ତମକୁ ସୁନା ଗହଣା ଗିଫ୍ଟ ଦେବା ଆରମ୍ଭ କରିଦେଲେଣି ନାଇଁ? ଅଥଚ ଏ କଥାଟା ସିଏ ଆମକୁ ଜଣେଇ ନାହାନ୍ତି। କଥାଟା ଏତେ ବାଟ ଆଗକୁ ଗଲାଣି, ଆମେ ତାହେଲେ ଅନ୍ଧାରରେ ଅଛୁ।
ନା ନା, ସେ କେବଳ ଆଜି ଆସିଥିଲେ।
ତୁ କାଲିଠୁ ଏ ଗହଣା ଯେତେ ପିନ୍ଧୁଛୁ ପିନ୍ଧେ, ଆମର କିଛି ବି କହିବାର ନାହିଁ। କିନ୍ତୁ ଆଜି ତୋତେ ପୂଜାର ନିୟମ ମାନିବାକୁ ପଡ଼ିବ। ତୁ ଯେତେବେଳେ ଆମ ଘରକୁ ଆସିବୁ, ସବୁ ଅଳଙ୍କାର କାଢ଼ି ଦେଇକି ଆସିବୁ। ଏଇଟା ଗୁରୁଦେବଙ୍କ ଆଦେଶ।
ଠିକ୍ ଅଛି, ମୁଁ କାଢ଼ିଦେବି।
ମୁଁ ତାକୁ ଆପଣଙ୍କ ଆଦେଶ ଶୁଣେଇ ଦେଇଛି। ସେ ଆଜି ସନ୍ଧ୍ୟାରେ ଆମ ଘରକୁ ଆସିବ ଆଉ ଆସିଲା ବେଳେ ତା ଦେହରେ କୌଣସି ଗହଣା ରଖିବନି।
ସେ କ'ଣ କହିଲା?
ସେ ସବୁ କଥାରେ ରାଜି ହେଇଛି।
ତାହେଲେ ସେ ମୋ ନିର୍ଦ୍ଦେଶ ଅନୁସାରେ ପୂଜା ପାଇଁ ଆସିବ। ଆଶ୍ଚର୍ଯ୍ୟ, ମୁଁ ତ ଏକଥା ଜମା ବିଶ୍ୱାସ କରିପାରୁନି।
କାହିଁକି ଆପଣ ବିଶ୍ୱାସ କରୁନାହାନ୍ତି ଗୁରୁଦେବ?
କୌଣସି ଏକ ଦୁଷ୍ଟ ଛାୟା ତା ଜୀବନକୁ ଆଜି ପର୍ଯ୍ୟନ୍ତ ନିୟନ୍ତ୍ରଣ କରିଆସିଛି, ଯିଏ ତାର ଭବିଷ୍ୟତକୁ ନଷ୍ଟ କରିଦେବା ପାଇଁ ଏ ପର୍ଯ୍ୟନ୍ତ ଲାଗି ରହିଛି। ସେ କେବେ ହେଲେ ଶକ୍ତିହୀନ ହେବାକୁ ଚାହିଁବନି। ସେ କେବେ ବି ନୀରବ ରହିପାରିବନି। ସିଏ ବାଧା ସୃଷ୍ଟି କରିବ। ମୋର ବିଶ୍ୱାସ, ତାରିଣୀ କୌଣସି ଏକ ବାହାନା କରି ଏଠିକି ଆସିବନି। ଠିକ ଅଛି, କ'ଣ ହେଉଛି ଦେଖିବା। ତମେ କିନ୍ତୁ ସବୁ ପୂଜାର ଆୟୋଜନ କର। ଆମେ ନିଶ୍ଚୟ ଭଲ ପାଇଁ ଆଶା କରିବା।
ସରି ରୂପମ, ମୁଁ କ'ଣ କରିବି? ଏହି ଚେନ୍ଟା ଖୋଲିବା ପାଇଁ ମୁଁ ବାଧ୍ୟ ହେଉଛି, ନହେଲେ ମା ଡିଷ୍ଟର୍ବ ହେଇଯିବେ। ତାଙ୍କୁ ଅଶାନ୍ତି କରି, ତାଙ୍କ ମନକୁ ବିବ୍ରତ କରି ଆମେ କେବେ ଖୁସିରେ ରହିପାରିବାନି। ପ୍ଲିଜ୍ ମୋତେ ଭୁଲ ବୁଝିବନି। କେବଳ ଗୋଟିଏ ରାତି ପାଇଁ ୟାକୁ ମୁଁ କାଢ଼ୁଛି ରୂପମ, ଆଉ କେବେ ବି ୟାକୁ କାଢ଼ିବିନି, ଆଉ କେବେ ବି ନୁହେଁ। I promise.
Tarini, ତୁ କୁଆଡ଼େ ଯିବାକୁ ବାହାରିଛୁ କି?
ମୁଁ ମାନେ
ଆରେ ବା, ତୁ ତ ଭାରି ଚାଲାକ ଅଛୁ। କିଛି ଗୋଟେ ବାହାନା କରି ଘରୁ ବାହାରି ଯିବୁ, ଆଉ ରାତିରେ ମୁଁ କ'ଣ ରୋଷେଇ କରିବି? ବା, ଭଲ କଥା।
ନା ନା, ମୁଁ ରାତି ରୋଷେଇ ସବୁ କରିସାରିଛି, ସେସବୁ ରୋଷେଇ ଘରେ ଅଛି।
ତାହେଲେ ଏମିତି କି କାମ ପଡ଼ିଲା ଯେ ତୁ ସଞ୍ଜବେଳେ ବାହାରି ପଡ଼ିଲୁ?
ପ୍ରକୃତରେ ମୋର ରୂପମଙ୍କ
ତତେ ରୂପମର ରାଣ, ତୁ ଏକଥା କାହା ଆଗରେ ବି କହିବୁନି। ରୂପମ ଜେଜେମା କି ତୋ ବାପାଙ୍କ ଆଗରେ, କାହା ଆଗରେ ବି କହିବୁନି।
ଠିକ୍ ଅଛି, ଠିକ୍ ଅଛି, ମୁଁ ପ୍ରତିଜ୍ଞା କରୁଛି, ମୁଁ ଏ ବିଷୟରେ କାହାରିକୁ କହିବିନି। ଆକ୍ଚୁଆଲି ରୂପମ ମୋତେ ଫୋନ୍ କରିଥିଲେ ଏଇନା, ଡିନର ପାଇଁ ଡାକୁଛନ୍ତି ତ ମୁଁ ଆସିଥିଲି ଆପଣମାନଙ୍କଠୁ ପରମିସନ୍ ନେବା ପାଇଁକି। ସରି ବାପା, ମୋତେ ତମକୁ ବାଧ୍ୟରେ ମିଛ କହିବାକୁ ପଡ଼ିଲା।
ଓ, ତୁ ତାହେଲେ ଯିବା ପାଇଁ ଆମ ପାଖରୁ ଅନୁମତି ନେବାକୁ ଆସିଛୁ। ଆମେ ଯଦି ମନା କରିବୁ ତାହେଲେ ତୁ କ'ଣ ଆଉ ଯିବୁନି?
ଓହୋ ନାନୀ, ତାରିଣୀ ଗଲେ ଯଦି ରୂପମ ବାବୁ ଖୁସି ହେଉଛନ୍ତି, ଆମେ ତାରିଣୀକୁ ମନା କରିବା କାହିଁକି? ମା ଶୁଣ, ତୁ ନିଶ୍ଚୟ ଯିବୁ, କିନ୍ତୁ ଗୋଟିଏ କଥା, ରୂପମ ଏଠିକି ଆସିବେ ଆଉ ତୋତେ ନେଇକି ଯିବେ।
ହଁ, ଠିକ କଥା। ରାତି ବେଳାଟାରେ ଏକୁଟିଆ କ'ଣ ଯିବୁ? ସିଏ ଯଦି ଭଦ୍ରଲୋକ ତାହେଲେ ଆସିକି ଏଠୁ ନେଇଯାଉନାହାନ୍ତି, ଫୋନ୍ କରି କ'ଣ ଡାକୁଛନ୍ତି?
ଓହୋ, ଆକ୍ଚୁଆଲି ତାଙ୍କର ଡ୍ୟୁଟି ସରିବା ପାଇଁ ଟିକେ ଟାଇମ୍ ଲାଗିବ ତ, ସେଥିପାଇଁ ମୁଁ ଡିସାଇଡ଼୍ କଲି ତାଙ୍କର ସେ ଟାଇମ୍ ଭିତରେ ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିଯିବି, ତାପରେ ଆମେ ଦୁଇ ଜଣ ମିଶିକି ପଳେଇବୁ, ଟାଇମ୍ଟା ବଞ୍ଚିଯିବ ନା।
ଠିକ୍ ଅଛି ମା, ତୁ ତାଙ୍କୁ କହିବୁ ଡିନର ସରିଲା ପରେ ସିଏ ତୋତେ ଆଣିକି ଏଠିକି ଛାଡ଼ି ଦେଇକି ଯିବେ।
ନା, ତାଙ୍କ ଗାଡ଼ି ଚଲେଇବା ସମୟକୁ ବଞ୍ଚେଇବା ପାଇଁ ରାତି ଅଧରେ ତୁ ଏକୁଟିଆ ଆସିବୁ। ହଇଲୋ, ରାତି ଅଧରେ ଏକୁଟିଆ ଆସିବା କେଡ଼େ ବିପଦ ତୁ ଜାଣିଛୁ?
ବ୍ୟସ୍ତ ହୁଅନି ନାନୀ, ମୁଁ ଆରାମସେ ଯିବି ଆଉ ରୂପମ ବି ମୋତେ ଆଣି ଘରେ ଛାଡ଼ିଦେବେ। ଓ ଗଡ୍, ପ୍ରଥମ ମିଛକୁ ଲୁଚେଇବା ପାଇଁ ମୋତେ ଆଉ ଗୋଟେ ମିଛ କହିବାକୁ ପଡ଼ିଲା। ଭଗବାନ, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ହଉ ଯା ମା।
ହଉ, ମୁଁ ଆସୁଛି।
ତୋର 5 ଦେଖ, 1 2 3 4 5। ମୁଁ ତ ମଲିନି।
ନାନୀ, ରୂପମ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଆଜି ଯିବେନି ନା କ'ଣ?
ମା, କ'ଣ ଭାବୁଛନ୍ତି? ଭାଇ ଯଦି ଆଜି ଘରେ ରହିଗଲେ ତାହେଲେ ତ ଆମ ସବୁ ଆରେଞ୍ଜମେଣ୍ଟରେ ପାଣି ପଡ଼ିଯିବ, ପୂଜା ହବ କେମିତି?
ଅପେକ୍ଷା କର, ମୁଁ କିଛି କରୁଛି। ରୂପମ, ତୁ ଆଜି ନାଇଟ୍ ଡ୍ୟୁଟି ଯିବୁନି? ଡେରି ହେଇଗଲାଣି ପରା।
ଓହୋ ମା, ବହୁତ ଟାଇମ୍ ଅଛି। ମୋତେ ହସ୍ପିଟାଲରେ ପହଞ୍ଚିବା ପାଇଁ 15 ମିନିଟ୍ ଲାଗିବ, ଆଉ ଘଣ୍ଟାଏ ବାକି ଅଛି।
ନାଇଁ, ମୁଁ କ'ଣ କହୁଥିଲି କି ରାସ୍ତାରେ ଡେରି ହେଇଯିବ ନା, ଆଜିକାଲି ରାସ୍ତା ଗୁଡ଼ାକ ବହୁତ ଜାମ୍ ରହୁଛି। ତା ଛଡ଼ା ତତେ ବି ରୋଗୀ ଅପେକ୍ଷା କରିଥିବେ, ଆଉ ସେମାନଙ୍କୁ ଅପେକ୍ଷା କରିବା ବିଲକୁଲ ଠିକ୍ ନୁହେଁ।
ମା, ଆଜି ମୋତେ ତମ ଘରୁ ବିଦାୟ କରିବା ପାଇଁ କାହିଁ ଏତେ ବ୍ୟସ୍ତ ହେଇ ପଡ଼ୁଛ?
ନା, ସେମିତି କିଛି ନାହିଁ। କଥା କ'ଣ କି ଘରଟାକୁ ସଫା କରିଥାନ୍ତୁ। ତମ ଜେଜେମା ଆଉ ବାପା ପୁରୀ ଯାଇଛନ୍ତି, ତମ କାକା ବି ତାଙ୍କ ସାଙ୍ଗରେ ଯାଇଛନ୍ତି। ରାକେଶ ଆଉ ତମର ନାଇଟ୍ ଡ୍ୟୁଟି ଅଛି। ଘର ସଫା କରିବାକୁ ଏଇଟା ଠିକ୍ ସମୟ ନା?
ହଁ, ଆମେ ପୁରା ଘରଟାକୁ ଶୁଦ୍ଧ କରିବୁ।
ନାଇଁ, ଶୁଦ୍ଧ ନାଇଁ, ଶୁଦ୍ଧ ନାଇଁ ମା, ଆମେ ଘରଟାକୁ ପୁରା ସଫା କରିବା। ଘରେ ଯେତେ ଅଳିଆ ଅଛି ଆଉ ଡଷ୍ଟ ଅଛି ସବୁ ସଫା ହବ, ତା ଛଡ଼ା ଘରେ ଆଉ କିଛି ବି ହବନି।
ରୂପମ, ଧୂଳି ବାଜିଲେ ତମର ଏଲର୍ଜିକ୍ ହୁଏ ନା, ତ ଆମେ ସମସ୍ତେ ଚିନ୍ତା କରିଛୁ ଘରେ ଯେତେବେଳେ କେହି ନଥିବେ ଆମେ ଘର ସଫା କରିବୁ।
ହଁ, ଆଉ ତୋର ତ ଏଇଟା ଜଲ୍ଦି ହେଇଯାଏ, ସେ କଥା ତୁ କ'ଣ ଜାଣିନୁ?
ଓକେ, ତମେମାନେ ଆଜି ଘର ସଫା କରିବାକୁ ଚାହୁଁଛ ଆଉ ସେଥିପାଇଁ ମୋତେ ଘରୁ ବାହାରକୁ ଯିବା ଦରକାର, ଏଇଆ ତ? ଓକେ, ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି।
ସରି, କିଛି ମାଇଣ୍ଡ କରିବେନି। ଜେଜେମା ଆଉ ରୂପମ ଭାଇ ରହିବେନି, ସେମାନଙ୍କୁ ଛାଡ଼ି ଏ କାମ କରିବା କ'ଣ ଠିକ୍ ହେଉଛି?
ଏଇ, ସେ ବାଜେ କଥା ବନ୍ଦ କର।
ଯଦି ଏଇ ଘରେ ରହିବାକୁ ଚାହୁଁଛୁ, ଚୁପ୍ ହେଇକି ରହ।
ମୁଁ ଯାଉଛି ଗୁରୁଦେବଙ୍କୁ ଖବର ଦେବି, ସେ ବହୁତ ସମୟ ହେଲାଣି ଅପେକ୍ଷା କଲେଣି।
ହରି ଓମ୍। ପୂଜା ତାହେଲେ ଆରମ୍ଭ କରିବା। ମୋତେ ତ ସନ୍ଦେହ ଲାଗୁଥିଲା ବୋଧହୁଏ ଆଜି ପୂଜା ହେଇପାରିବନି। ଯାହା ହଉ, ଧୀରେ ଧୀରେ ସବୁ ବାଧା ଚାଲିଯାଉଛି। କିନ୍ତୁ ମୋର ଏବେ ବି ସୁଦ୍ଧା ତାରିଣୀ ଉପରେ ସନ୍ଦେହ ଅଛି। ମୋତେ ଲାଗୁଛି ସେ କିଛି ନା କିଛି କାରଣ ଦେଖେଇ ଏଠିକି ନ ଆସିପାରେ।
ଭାଇ, ଟିକେ ରୁହ। ଭାଇ, ମତେ ଟିକେ ସାଧୁ ବାବା ଲେନ୍ ଶୈଳଶ୍ରୀ ବିହାରରେ ଟିକେ ଛାଡ଼ିଦେବ?
ଏଇ ଧର ତାକୁ।
କିଏ ତମମାନେ?
ଏ କ'ଣ କରୁଛ?
ଛାଡ଼ ମୋ ହାତ, ଛାଡ଼।
ଆମେ ଆଉ କେତେ ସମୟ ଅପେକ୍ଷା କରିବା? ପୂଜାର ଶୁଭ ସମୟ ଗଡ଼ିଗଲେ ଆମେ ଆଉ ପୂଜା କରିପାରିବା ନାହିଁ।
ମୁଁ ତମକୁ କହିଥିଲି ସେ ଆସିବନି।
କାଇଁ ମୋ ହାତ ଧରିଛ? ଛାଡ଼ ମୋ ହାତ, ଛାଡ଼ ମୋ ହାତକୁ, ଛାଡ଼।
ଫୋନଟା କରୁଛି ଅଥଚ କିଛି ଉତ୍ତର ନାହିଁ।
ଖୁଡ଼ି, ସେ ତାରିଣୀ ଯଦି ନ ଆସେ ତାହେଲେ ଆମର ସବୁ ଆରେଞ୍ଜମେଣ୍ଟରେ ତ ପାଣି ପଡ଼ିଯିବ। ମୁଁ ଅଯଥାରେ ନେହାକୁ ରିୟା ସହିତ ତାଙ୍କ ସାଙ୍ଗ ଘରକୁ ପଠେଇଦେଲି। ସେ ତାରିଣୀର କଥା କିଛି ବି ଠିକ୍ ଠିକଣା ନାହିଁ।
ତୁ ଚୁପ୍ ହେଇକି ବସ୍, କ'ଣ ହଉଛି ଦେଖ।
ଫୋନଟା ଉଠଉନି କାହିଁକି?
ସେ ଉଠେଇବନି, କାରଣ ସିଏ ଆସିବା ପାଇଁ ଚାହୁଁନି।
ଛାଡ଼।
ଛାଡ଼ିଦେବି ନାହିଁ? କ'ଣ ଭାବିଛୁ? ଏଥର ବି ଚକମା ଦେଇ ପଳେଇବୁ। ଚାଲ ଚାଲ, ଗାଡ଼ି ଭିତରୁ କହିଲି ପରା।
ଛାଡ଼ ମୋ ହାତକୁ।
କି ଚୁପଚାପ ଗାଡ଼ିରେ ବସ୍।
କିଏ ତମେ? ମୋ ହାତ କାଇଁ ଧରିଛ? ଛାଡ଼।
ତାଙ୍କୁ ଫୋନ୍ କରିବାଟା ଅର୍ଥହୀନ। ଆପଣ ଆଗରୁ ଜାଣିବାର ଥିଲା ଶୁଦ୍ଧ କରିବା ପାଇଁ ଯେଉଁ ଝିଅ ପାଇଁ ପୂଜା କରାଯାଉଛି ସେ ଝିଅ ଏଠିକି ଆସିବ ନା ନାହିଁ। ସେ ବିଷୟ ନ ଜାଣି ଆମମାନଙ୍କୁ ଡାକିବାର ଆପଣଙ୍କ ଉଦ୍ଦେଶ୍ୟ କ'ଣ? କାହିଁକି ଆମମାନଙ୍କ ସମୟ ନଷ୍ଟ କଲ?
ଗୁରୁଦେବ, ଆମେ ଆପଣଙ୍କ ସମ୍ମାନ ପାଇଁ କେବଳ ଏଠିକି ଆସିଛୁ, କିନ୍ତୁ ଆପଣ କ'ଣ ଭାବୁଛନ୍ତି ଆଉ ଅଧିକ ସମୟ ଅପେକ୍ଷା କଲେ ଭଲ ହେବ?
ମୁଁ ଆପଣମାନଙ୍କର ସମୟ ନଷ୍ଟ କରିଥିବା ହେତୁ ମୁଁ ଦୁଃଖିତ। ମୁଁ ଏ ପୂଜା କରିବା ପାଇଁ ଚାହୁଁନଥିଲି, କେବଳ ମୋ ଭକ୍ତଙ୍କର ଅନୁରୋଧ କ୍ରମେ ମୁଁ ଏ ପୂଜା କରିବା ପାଇଁ ମନସ୍ଥ କଲି। ନହେଲେ ମୁଁ ଆପଣମାନଙ୍କୁ କାହିଁକି ଏଠି ଡାକିଥାନ୍ତି?
ମୋତେ କ୍ଷମା କରିଦିଅନ୍ତୁ ଗୁରୁଦେବ। ସିଏ ମୋତେ ଆସିବ ବୋଲି କହିଥିଲା, କିନ୍ତୁ କାହିଁକି ଏଯାଏ ଆସିଲାନି ମୁଁ କିଛି ବୁଝିପାରୁନି। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଆଉ 10 ମିନିଟ୍ ଅପେକ୍ଷା କରିବା, ବାସ୍ ଶେଷ 10 ମିନିଟ୍। ୟା ଭିତରେ ଯଦି ସେ ନ ଆସିଲା ତାହେଲେ ଆପଣମାନେ ଚାଲିଯିବେ। ମୋର ଏଇ ଶେଷ ଅନୁରୋଧ ରକ୍ଷା କରନ୍ତୁ।
ଠିକ୍ ଅଛି, ଆମେ 10 ମିନିଟ୍ ଅପେକ୍ଷା କରିବୁ, କିନ୍ତୁ ମନେ ରଖ ଏଇଟା ଶେଷ ଅପେକ୍ଷା। ମୋର ଯାହା ବିଶ୍ୱାସ, ସେ କେବେ ହେଲେ ବି ଏଠିକି ଆସିବନି।
ମୋ ପଛରେ ପଡ଼ିଛନ୍ତି। ମୁଁ ଜାଣିନି ସେମାନେ ମୋ ପଛରେ କାହିଁ ପଡ଼ିଛନ୍ତି। ମୋତେ ବୋଧେ ସେମାନେ କିଡନାପ୍ କରିବାକୁ ଚାହୁଁଛନ୍ତି। ପ୍ଲିଜ୍ ପ୍ଲିଜ୍ ମୋତେ ବଞ୍ଚାନ୍ତୁ। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ପ୍ଲିଜ୍ ଭାଇ।
ଆଉ ଅପେକ୍ଷା କରିବାଟା ଅର୍ଥହୀନ। ଏବେ ଆମେ ପୂଜା ଏଇଠି ବନ୍ଦ କରିବା।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य
ହରି ଓମ୍।
मनुष्यो मत्प्रसादेन भविष्यति न संशय।